ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଦେଶଭକ୍ତି ଗୀତ ଗାଇ ଲୋକଙ୍କୁ ସଚେତନତା କରି ଆସୁଥିବା ବ୍ରହ୍ମପୁର ଟ୍ରାଫିକ ଡିଏସ୍ପିଙ୍କ ବଦଳି। ବ୍ରହ୍ମପୁର ସହରରେ ଦୀର୍ଘ 2 ମାସ ଧରି ଟ୍ରାଫିକ ଡିଏସ୍ପି ଭାବେ କାର୍ଯ୍ୟ କରି ବେଶ୍ ସଫଳତା ପାଇଥିବା ଟ୍ରାଫିକ ଡିଏସ୍ପି ସାର୍ଥକ ରାୟଙ୍କୁ ଭଦ୍ରକ ସଦର ଏସ୍ଡିପିଓ ଭାବେ ବଦଳି କରାଯାଇଛି। ଡିଏସ୍ପିଙ୍କ ସାର୍ଥକ ରାୟ ବ୍ରହ୍ମପୁର ସହରରେ ଟ୍ରାଫିକ ଡିଏସ୍ପି ଭାବେ 2019 ମସିହା ନଭେମ୍ବର 6 ତାରିଖରେ ଦାୟିତ୍ୱ ନେଇଥିଲେ। ସେ ଯୋଗଦେବା ପରେ ଟ୍ରାଫିକ ବ୍ୟବସ୍ଥା ବେଶ୍ ସୁଧାର ଆଣିବା ଏବଂ ଲକଡାଉନ ସଟଡାଉନରେ ଯାନବାହନ ଚଳାଚଳ କଟକଣା କ୍ଷେତ୍ରରେ କଡ଼ା ପଦକ୍ଷେପ ଗ୍ରହଣ କରିବା ସହ ଅମାନିଆମାନଙ୍କୁ ଜୋରିମାନା ଆଦାୟ ସହ ବେଶ୍ ସଚେତନ କରୁଥିଲେ ଏବଂ ଡିଏସ୍ପି ସାର୍ଥକ ରାୟ ବହୁ ଆୱାରନେସ୍ ପ୍ରୋଗ୍ରାମ କରି ବ୍ରହ୍ମପୁର ଲୋକମାନଙ୍କ ମନ ଜିତିଥିଲେ। କିନ୍ତୁ ଆଜି ତାଙ୍କର ବଦଳି ହୋଇଥିବା ବେଳେ ତାଙ୍କ ସ୍ଥାନରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ଅବସ୍ଥାପିତ କ୍ୟାଡର ଡିଏସ୍ପି ବିମଳାକାନ୍ତ ନାୟକଙ୍କୁ ବ୍ରହ୍ମପୁର ଡିଏସ୍ପି ଭାବେ ବଦଳି କରାଯାଇଛି। ତେବେ ଡିଏସ୍ପି ନାୟକଙ୍କୁ କୋଉ ଦାୟିତ୍ୱ ଦିଆଯିବ, ସେ ନେଇ ତାଙ୍କ ନିଯୁକ୍ତି ପତ୍ରରେ ଉଲ୍ଲେଖ କରାଯାଇ ନାହିଁ। ଟ୍ରେନିଂ ସାରିଥିବା ବିମଳାକାନ୍ତ ନାୟକଙ୍କୁ ପ୍ରଥମ ଥର ପାଇଁ ବ୍ରହ୍ମପୁର ହେଡକ୍ୱାର୍ଟର ବଦଳି କରାଯାଇଛି। ତେବେ ଟ୍ରାଫିକ ଡିଏସ୍ପି ସାର୍ଥକ ରାୟ ଏନେଇ ସୂଚନା ଦେଇଛନ୍ତି ଯେ ଡିଏସ୍ପିରୁ ଏସ୍ଡିପିଓ ଭାବେ ବଦଳି ହୋଇଥିବାରୁ ଏହି ନୂତନ ଦାୟିତ୍ୱ ମୋ ପାଇଁ ଚ୍ୟାଲେଞ୍ଜ ହେବ। ନୂତନ ପଦବୀ ଏବଂ ନୂତନ ନିଯୁକ୍ତି ସବୁବେଳେ କାମ କରିବାର ଇଚ୍ଛାକୁ ଦ୍ୱିଗୁଣିତ କରିଥାଏ। ମୁଁ ଏହାକୁ ବେଶ ଭଲ ଭାବରେ କାର୍ଯ୍ୟ ତୁଲାଇ ପାରିବି ବୋଲି ଶ୍ରୀ ରାୟ କହିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ओ देश मेरे, तू जीता रहे, तूने शेर के बच्चे पाले हैं। एक लाल हुआ बलिदान तो क्या, सौ लाल तेरे रखवाले हैं। तेरी मिट्टी में मिल जावा, गुल बन के मैं खिल जावा, इतनी सी ये दिल की आरज़ू।
ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ବୃକ୍ଷରୋପଣ। ବ୍ରହ୍ମପୁରର ମହୁରିକାଳ ପୀଠରେ ସବୁଜ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ପିଜୁଳି, ବାହାଡ଼ା, ସାହାଡ଼ା, ନରକୋଳି, ବେଲ ଓ ଗୁଆ ପ୍ରଭୃତି ଚାରାରୋପଣ କରାଯାଇଥିଲା। ଏହା ସହିତ ମନ୍ଦିର ଚାରିପାଖରେ ଥିବା ବୃକ୍ଷଗୁଡ଼ିକୁ ବ୍ୟାନର, ପୋଷ୍ଟର, ଲୁହା ତାର ଓ ଲୁହା କଣ୍ଟା ବ୍ୟବହାର କରାଯାଇଥିଲା। ଏଥିରେ ସଭାପତି ଶିବରାମ ପାଣିଗ୍ରାହୀ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, ଦୀପକ ବନମାଳୀ ପ୍ରଧାନ, ସନିଆ ଗୌଡ଼, ଶିବରାମ ବେହେରା ଓ ଏମ୍ ପ୍ରକାଶ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଗୁଣପୁର ଏଡିଜେ ଶ୍ରୀ ଅଜୟ କୁମାର ପ୍ରଧାନ ପଦ୍ମପୁର ସ୍ଥିତ ସେବା ସମାଜ ଦ୍ୱାରା ପରିଚାଳିତ ଜବରଗୁଡ଼ା ଶିଶୁ ଯତ୍ନ ଅନୁଷ୍ଠାନ ପରିଦର୍ଶନ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁସାରେ ଶିଶୁ ଯତ୍ନ ଅନୁଷ୍ଠାନ ପରିଦର୍ଶନ କରିଥିବା ଜଣାପଡ଼ିଛି। ଏହି ସମୟରେ ଅନୁଷ୍ଠାନ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଗୁଣପୁର ସେବା ସମାଜ ଶିଶୁ ଯତ୍ନ ଅନୁଷ୍ଠାନ ପରିଦର୍ଶନ କରିବା ପରେ ଜବରଗୁଡ଼ା ଶିଶୁ ଅନୁଷ୍ଠାନକୁ ଆସିଥିଲେ। ରାୟଗଡ଼ା ପଦ୍ମପୁରରୁ ତ୍ରିପଦୀ ପ୍ରସାଦ ନିଶଙ୍କଙ୍କ ସୂଚନା। ପଦ୍ମପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ରମାକାନ୍ତ ମାଝୀ ଓ ଅଗ୍ନିଶମ ବିଭାଗଙ୍କୁ ସମ୍ମାନିତ କରିଛନ୍ତି। ଆଜି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ବ୍ଲକ ଅଧୀନରେ ଥିବା ଖିଲାପଦର ପଞ୍ଚାୟତର ଲକ୍ଷ୍ମଣଗୁଡ଼ାବାସୀ ଆଜି କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିଛନ୍ତି ଓ ତତ୍ପରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ରମାକାନ୍ତ ମାଝୀ ଗ୍ରାମବାସୀଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ରାୟଗଡ଼ା ପଦ୍ମପୁରରୁ ତ୍ରିପଦୀ ପ୍ରସାଦ ନିଶଙ୍କଙ୍କ ସୂଚନା। ବୁଲା କୁକୁରକୁ ମାଡ଼ ମାରି ତିନି ଭାଇ ହଟହଟା। ଗଜପତି ଜିଲ୍ଲା ମହକୁମା ପାରଳାଖେମୁଣ୍ଡି ସହରରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ବୁଲା କୁକୁରକୁ ମାଡ଼ ମାରିବା ଅଭିଯୋଗରେ ପାରଳାଖେମୁଣ୍ଡି ଥାନାରେ ତିନି ଭାଇଙ୍କ ନାମରେ ମକଦ୍ଦମା ରୁଜୁ ହୋଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ, ପାରଳାଖେମୁଣ୍ଡି ସହରର ବାଟଗୌଡ଼ ସାହିଠାରେ ଗତ 20 ତାରିଖ ଦିନ ତିନି ଜଣ ଭାଇ ମିଳିତ ଭାବେ ଏକ ବୁଲା କୁକୁରକୁ ବାରମ୍ବାର ମାଡ଼ ଦେଇଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ଲୋକେ ପ୍ରତିକ୍ରିୟା ପ୍ରକାଶ କରିବା ସହ ଘଟଣାଟିକୁ ନିନ୍ଦା କରିଥିଲେ। ଏହି ଭିଡିଓ ଭାଇରାଲକୁ ନେଇ ପାରଲା ଥାନାରେ ବୁଲା କୁକୁରକୁ ମାଡ଼ ମାରିଥିବା ଅଭିଯୋଗରେ ଗୋଟିଏ ପରିବାରର ତିନି ଭାଇଙ୍କ ନାମରେ ମକଦ୍ଦମା ରୁଜୁ ହୋଇଛି। ପାରଳାଖେମୁଣ୍ଡି ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁ ଏନେଇ କହିଛନ୍ତି, କୁକୁରକୁ ମାଡ଼ ଦେବା ଘଟଣାରେ ପାରଲା ଥାନାରେ କେସ୍ ନମ୍ବର 195/20ରେ ମକଦ୍ଦମା ରୁଜୁ କରାଯାଇ ଏହି ତିନି ଭାଇଙ୍କୁ 41A ଧାରାରେ ନୋଟିସ କରାଯାଇ ଘଟଣାର ତଦନ୍ତ ଜାରି ରହିଛି। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। ଗଜପତି ଜିଲ୍ଲା ଅଡବା ପୋଲିସ 10 ଚକିଆ ଟ୍ରକ୍ ସହ ଗଞ୍ଜେଇ ଜବତ କରିଛନ୍ତି। ଏହି ସବୁ ଗଞ୍ଜେଇକୁ ଚୋରାଚାଲାଣ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଅଡବା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶର ଔରିଆ ଜିଲ୍ଲା ବିଧୁନା ଥାନା ଅନ୍ତର୍ଗତ ଜାଗିରପୁର ଗ୍ରାମର ବିପିନ କୁମାର ପାଲ ଏବଂ ରାଜପାଲ ସିଂ ପାଲ। ଅଡବା ଥାନା ପୋଲିସ ବାଚପଙ୍କା ଠାରୁ ମାଣ୍ଡିମେରା ମଧ୍ୟରେ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ କଲଭର୍ଟ ନିକଟରେ ଏକ 10 ଚକିଆ କାଜୁ ବୋଝେଇ ଟ୍ରକ୍ ନମ୍ବର UP 79 T 1718କୁ ଅଟକାଇ ଯାଞ୍ଚ କରିଥିଲେ।
ଯାଞ୍ଚ ପରେ ଏଥିରେ 18 ଟନ୍ କାଜୁ ସହ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଉକ୍ତ ଗଞ୍ଜେଇ ସବୁକୁ ମୋହନା ବିଡିଓ ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯିବା ପରେ ତାହା 3 କ୍ୱିଣ୍ଟାଲ 44 କେଜି 700 ଗ୍ରାମ ହୋଇଥିବା ଜଣାପଡ଼ିଛି। ଏହି ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଅଡବା ପୋଲିସ କେସ୍ ନମ୍ବର 74/20ରେ ଏକ ମାମଲା ରୁଜୁ କରି ତଦନ୍ତ ଚଲାଇଥିବା ଅଡବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଉମାଶଙ୍କର ସାହୁଙ୍କ ସୂଚନା। ଜାତୀୟ ସ୍ତରରେ ଆୟୋଜିତ ସ୍ୱଚ୍ଛ ସର୍ବେକ୍ଷଣ ବାଜି ମାରିଲା କୋଟପାଡ଼ ଏନ୍ଏସି। 25,000 ଜନସଂଖ୍ୟା ବିଶିଷ୍ଟ ବର୍ଗରେ ରାଜ୍ୟରେ 1 ନମ୍ବର ମାନ୍ୟତା ପାଇଛି କୋଟପାଡ଼। ପୂର୍ବରୁ ରାଜ୍ୟର ପ୍ରଥମ ବାହ୍ୟ ମଳମୁକ୍ତ ଓ ପଲିଥିନ ମୁକ୍ତ ଏନ୍ଏସିର ମାନ୍ୟତା ପାଇସାରିଛି କୋଟପାଡ଼। ଆଉ ଏବେ ସ୍ୱଚ୍ଛ ସର୍ବେକ୍ଷଣରେ 1 ନମ୍ବର ମାନ୍ୟତା ପାଇବା ପରେ ଏନ୍ଏସି କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସହରବାସୀଙ୍କ ମଧ୍ୟରେ ଖୁସିର ମାହୋଲ। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ବହୁତ ଖୁସି ଲାଗୁଛି ସାର୍, ଯେହେତୁ ଆମ ସହରଟା ନମ୍ବର 1 ସ୍ୱଚ୍ଛ ସର୍ବେକ୍ଷଣରେ ପାଇଛି। ତେଣୁ କୋଟପାଡ଼ବାସୀ ହିସାବରେ ଆଉ କୋଟପାଡ଼ର ଗୌରବ ସାର୍, ଯେହେତୁ ଆମର କୋଟପାଡ଼ ଏନ୍ଏସି ଯେଉଁ ଆମର ସାର୍ ଅଛନ୍ତି ଆଲୋକ ରଞ୍ଜନ ସାର୍, ତାଙ୍କର ଦ୍ୱାରା ଆମର କୋଟପାଡ଼ର ବହୁତ ଉନ୍ନତି ହେଉଛି ସାର୍। ଆଉ ଦେଖନ୍ତୁ, ସ୍ୱଚ୍ଛ ଉପରେ ମୁଁ କହିବାକୁ ଯାଉଛି, ପ୍ରତ୍ୟେକ ଦିନ କଚରା ଗାଡ଼ିକୁ ଧରିକି, ନାଳ ସଫାକୁ ଧରିକି ସହର ପରିବେଶ ପୁରା ନିର୍ମଳ ଥାଉଛି ସାର୍। ବହୁତ ଗୁଡ଼ାଏ ପଦକ୍ଷେପ ନେଉଛି ସାର୍, କାହିଁକି ଆମେ ଦେଖୁଛୁ ଦିନକୁ ଦିନକୁ ଦେଖୁଛୁ, ଦିନକୁ ଦିନକୁ ଇମ୍ପ୍ରୁଭମେଣ୍ଟ ହେଉଛି ଆମ କୋଟପାଡ଼ ସହରଟା। ରୋଡ଼ ରାସ୍ତାରୁ ଧରିକିନା ସବୁ ଯାକ ନିର୍ମାଣ ଚାଲିଛି, କାମଟା ଚାଲିଛି। ସବୁଦିନ ନାଳ ସଫା ହେଉଛି। ଡ୍ରେନେଜ୍ ଆଗରେ ବ୍ଲକ୍ ରହୁଥିଲା, ଏବେ ସବୁ ଡ୍ରେନେଜ୍ ଖୋଲା ହେଇଯାଇଛି। ଆଉ ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର କାମ ଯାକ ହେଉଛି ସାର୍।
ଆମେ ବହୁତ ଗର୍ବ ଅନୁଭବ କରୁଛୁ, କାରଣ ହେଉଛି ଆମର ଏନ୍ଏସି କୋଟପାଡ଼ ଆମ ଏଠି ଫାଷ୍ଟ ହେଇଛି। ଆମକୁ ବହୁତ ଗର୍ବ ଅନୁଭବ ଲାଗୁଛି। ଆଉ ଆମେ ଯେଉଁ କାମ ବି କରୁଛୁ, ସେ କାମରେ ଆମକୁ ନିଜକୁ ମଧ୍ୟ ଗର୍ବ ଲାଗୁଛି, କାହିଁକି ୱାର୍ଡ଼ରେ ବୁଲି ବୁଲି ଆମେ ବହୁତ କଷ୍ଟ ପଡ଼ିକି ଲୋକମାନଙ୍କୁ ସଚେତନ କରିଥିଲୁ। ସେଇ ସଚେତନରେ ଲୋକ କାର୍ଯ୍ୟକାରୀ ହେଇଛି। ଅଳିଆ ପାଇଁ ବୋଲିକି ଆସିଥିଲା ଆମର ଓଦା ଅଲଗା, ଶୁଖିଲା ଅଲଗା ରଖିବା ପାଇଁ। ଲୋକଙ୍କୁ ଆମେ ସେ ପ୍ରକାର ବୁଝେଇ ବୁଝେଇ ପ୍ରତିଦିନ ବୁଲି ବୁଲି ସେମାନଙ୍କୁ ସଚେତନ କରିଥିଲୁ। ସେଇ ହିସାବରେ ସେମାନେ ଲୋକ ମଧ୍ୟ ସେମିତି କରୁଛନ୍ତି। ସେ ଭାଗ ଲୋକ ସଚେତନ ହେଇସାରିଲେଣି। ଆଉ ଟିକେ ଯାହା ରହିଲା, ଆମେ ଚେଷ୍ଟା କରିକି ତାକୁ 100 ନେବା ପାଇଁ ଆମର ଚେଷ୍ଟା ଜାରି ରହିବ।
ଠିକ୍ ତାଙ୍କର ଚାରି ପାଞ୍ଚଟି ପାରାମିଟର ଥିଲା। ସେ ପାରାମିଟର ଅନୁଯାୟୀ ସେମାନେ ଆସି ସର୍ଭେ କରିଥିଲେ, ଡୋର୍ ଟୁ ଡୋର୍ ବୁଲିଥିଲେ ଏବଂ ଲୋକମାନଙ୍କୁ ପଚାରିଥିଲେ କେମିତି ଅବସ୍ଥା ଅଛି ସ୍ୱଚ୍ଛତା ଉପରେ, ପ୍ଲସ୍ କେତେ IHL କରିଛନ୍ତି, କେତେ CTPG କରିଛନ୍ତି, ତାର ରକ୍ଷଣାବେକ୍ଷଣ କେମିତି କରାହେଉଛି ଏବଂ ଘରୁ ଘରୁ ଯେଉଁ ଡୋର୍ ଟୁ ଡୋର୍ ବୁଲୁଛନ୍ତି ସ୍ୱଚ୍ଛ ସାଥୀମାନଙ୍କ ସହିତ ଆମର ସାନିଟେସନ୍ ୱାର୍କର, ସେମାନେ କେଉଁ ଟାଇପ୍ର ଅଳିଆ ଗଦା କରୁଛନ୍ତି, କ'ଣ କରୁଛନ୍ତି, ତାରି ଉପରେ ସେମାନେ ପଚାରି ବୁଝିଥିଲେ ଏବଂ ଆମର ଯେଉଁ ସ୍ୱଚ୍ଛ ସାଥୀମାନେ ଅଛନ୍ତି ତାଙ୍କୁ ବି ସହଯୋଗ କରିଥିଲେ। ଏବଂ ଆମର ଯେଉଁ ଅଳିଆ କଲେକ୍ସନ୍ ହେଉଛି ଡୋର୍ ଟୁ ଡୋର୍, ଶୁଖିଲା ଅଲଗା, ଓଦା ଅଲଗା, ସେମାନେ ବି ଦେଖିଲେ, ତାରି ଉପରେ ସେମାନେ ବି ରିପୋର୍ଟ ନେଇଥିଲେ। ଏବଂ ପ୍ରାୟ ନିୟର ଆବାଉଟ୍ ସେମାନେ ବିଭିନ୍ନ ଜାଗାରୁ ବିଭିନ୍ନ ଲୋକଙ୍କୁ ବାଇ ଫୋନ୍ ବି ପଚାରିଛନ୍ତି। ନିୟର ଆବାଉଟ୍ ହଜାରେ କେତେ ଲୋକ ସେମାନେ ପଚାରିଥିଲେ। ସେମାନେ ତାରି ଉପରକୁ ବେସ୍ କରି ସେମାନେ ଏଇଟା ପାଇଛୁ। ଏଇଟା 20 ଗଲା, ଏବେ 21 ମସିହା ପାଇଁ ଏବେ ଆମେ ଅଲରେଡ଼ି ଷ୍ଟାର୍ଟ କରିଛୁ ସ୍ୱଚ୍ଛତା ଉପରେ। ଏ ବର୍ଷ ଆମେ ଟାର୍ଗେଟ୍ ରଖୁଛୁ ଗାର୍ବେଜ୍ ଫ୍ରି ସିଟି ଡିକ୍ଲେୟାର କରିବା ପାଇଁ ଏବଂ ODF plus plus କରିବା ପାଇଁ। ତା ପାଇଁ ଆମେ କାର୍ଯ୍ୟ ଆରମ୍ଭ କରୁଛୁ।
ଆଜି ଶେରଗଡ଼ ବ୍ଲକ ଅନ୍ତର୍ଗତ ବରମୁଣ୍ଡଳି ପଞ୍ଚାୟତରେ ସରକାରଙ୍କ ତରଫରୁ ମଶାରୀ ବଣ୍ଟନ କରାଯାଇଛି। ଆଜି ଶେରଗଡ଼ ବ୍ଲକ ଅନ୍ତର୍ଗତ ବରମୁଣ୍ଡଳି ପଞ୍ଚାୟତରେ ସରକାରଙ୍କ ତରଫରୁ ମଶାରୀ ବଣ୍ଟନ କରାଯାଇଛି। ଏଥିରେ ମେଡିକାଲ ଷ୍ଟାଫ ବିପିଓ ସୁନୀଲ ସାବତ, ବିଡିଏମ୍ ତୁଷାର ସାହୁ, ଗୋପୀନାଥ ସାହୁ, ଆଶା, ଅଙ୍ଗନବାଡି, ଏଏନ୍ଏମ୍ ଏହି ବଣ୍ଟନ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ ଓ ସ୍ଥାନୀୟ ଜନସାଧାରଣ ଏହାକୁ ସହଯୋଗ କରିଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ ଓ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବାରୁ ନବରଙ୍ଗପୁରକୁ 2 ଦିନିଆ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତକାଲି ରାତି 9ଟାରୁ 27 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏହି ସଟଡାଉନ ଅବଧି ରହିଛି। ଏହି ସଟଡାଉନକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ସଜାଗ ହୋଇଉଠିଛି। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 865 ଜଣ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 507 ଜଣ ସୁସ୍ଥ ହୋଇଛନ୍ତି ଏବଂ 355 ଜଣ ଚିକିତ୍ସିତ ଅଛନ୍ତି। ସେଥିମଧ୍ୟରୁ 191 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। ଜିଲ୍ଲାରେ ଜଣଙ୍କର କରୋନାରେ ମୃତ୍ୟୁବରଣ ହୋଇଛି। ଗତ କିଛି ଦିନ ଧରି କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାକୁ ସଟଡାଉନ ଘୋଷଣା କରିଛନ୍ତି। ଆଜି ପ୍ରଥମ ଦିବସରେ ଅମାନିଆ ଘରରୁ ବାହାରକୁ ବାହାରୁଥିବା ବେଳେ ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଏହି ସଟଡାଉନ ସମୟରେ ସମସ୍ତ ଜରୁରୀ ସେବା ଜାରି ରହିଛି ଓ ଔଷଧ ସହ କ୍ଷୀର ଦୋକାନ ଖୋଲା ରହିଛି। ଲୋକେ ଜରୁରୀ କାମ ନଥିଲେ ଘରରୁ ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଛି। ଯେତେବେଳେ ବି ବାହାରକୁ ବାହାରୁଛନ୍ତି, ଲୋକେ ମାସ୍କ ବ୍ୟବହାର କରୁଛନ୍ତି। ମାସ୍କ ପରିଧାନ କରିନଥିବା ବ୍ୟକ୍ତିଙ୍କ ବିରୋଧରେ ଫାଇନ ଆଦାୟ କରୁଛି ପୋଲିସ। ଜିଲ୍ଲାର ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଥିବାରୁ ଗ୍ରାମାଞ୍ଚଳର ଲୋକେ ମଧ୍ୟ ସଟଡାଉନ ନିୟମକୁ ପାଳନ କରି ଗ୍ରାମାଞ୍ଚଳର ଦୋକାନ ବଜାର ବନ୍ଦ କରିବା ସହିତ ଲୋକେ ଘରରୁ ବାହାରକୁ ବାହାରୁ ନଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।